ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ମୋ ଚ୍ୟାନେଲ ଡାଲମାରେ ଗୋଟେ ନୂଆ ସ୍ଲଟ୍ ମୁଁ ଆଡ଼୍ କରିବି। ସେଇଟା ହେଉଛି ମୋ କଥା ମୋ କାହାଣୀ। ଏଇଟାର ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ହେଇକି ଆସିବ। ଏଥିରେ ମୋର ଭାବନା, ମୋର ଚିନ୍ତାଧାରା, ମୋର ସ୍ୱପ୍ନ, ମୋର ବାସ୍ତବତା ସବୁକିଛି ପରିପ୍ରକାଶ କରିବି ଆପଣମାନଙ୍କ ପାଖରେ। ଆଶା କରୁଛି ମୋର ଏଇ ସ୍ଲଟ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ମୋ କଥା ମୋ କାହାଣୀର ପ୍ରଥମ ଭାଗରେ ଯାହା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଇଟା ହେଉଛି ମୋ କଲେଜ ଜୀବନର ସମୟ ଆଉ ମୋ ଚାକିରି ବେଳର ସମୟ, ସବୁକିଛି ମିଶାମିଶି ହେଇକି ଅଛି। ଆପଣମାନଙ୍କ ସାଙ୍ଗରେ ଆଜି ସେଇଟା ମୁଁ ସେୟାର କରିବି। ତେବେ କେଉଁଠୁ ଆରମ୍ଭ କରିବି ସେଇଟା ଭାବୁଛି। ଶୈଶବ, କୈଶୋର, ଯୌବନ ଆଉ ଦାମ୍ପତ୍ୟ। ଆକାଶୀ ନୀଳ ରଙ୍ଗର ଫ୍ରକ୍ ପରେ ପରେ ସେଇ ନୀଳ ରଙ୍ଗର ସାଲୁଆର ପଞ୍ଜାବୀରେ କଟିଗଲା ଶୈଶବ ଆଉ କୈଶୋର, ଯେଉଁଟା ହେଉଛି ମୋର ସ୍କୁଲ ଜୀବନ। ତେବେ ଯୌବନର ଠିକ୍ ପ୍ରାକ୍ କାଳରେ ପାଦ ଦେଲି କଲେଜ ପରିସରରେ। ମୋର ପ୍ରଥମ କଲେଜ ହେଉଛି ଶୈଳବାଳା ମହିଳା ମହାବିଦ୍ୟାଳୟ, ଯେଉଁଟା ହେଉଛି SB women's college. ବହୁତ ବଢ଼ିଆ କଲେଜ, ବହୁତ ବଡ଼ କଲେଜ। ଏତେ ବଡ଼ ଅନୁଷ୍ଠାନରେ ପଢ଼ି ବେଳେବେଳେ ମନ ଭିତରେ ଗୋଟେ ଗର୍ବ ଆସେ ଯେ ମୁଁ କେତେ ବଡ଼ ଅନୁଷ୍ଠାନରେ ପଢ଼ିଛି। ସେଇ କଲେଜର ନାଁ ନେଲେ ମନ ଭିତରେ ଗୋଟେ ଅଦ୍ଭୁତ ଆନନ୍ଦ ପାଏ। ମୁଁ କହିଲା ବେଳେ ବି ବହୁତ ଖୁସିରେ କୁହେ ଯେ ମୁଁ SB women's କଲେଜର ଷ୍ଟୁଡେଣ୍ଟ। ପ୍ରଥମେ ଯେତେବେଳେ କଲେଜରେ ପାଦ ଦେଲି, ସେଇ ସମୟର କଥା। ସେତେବେଳେ ନୂଆ ନୂଆ ଫିଲ୍ମ ଷ୍ଟାର ମାନଙ୍କର ଷ୍ଟାଇଲ, ନୂଆ ନୂଆ ହେୟାର ଷ୍ଟାଇଲ, ସେମାନଙ୍କର ଡ୍ରେସ୍, ମାନେ ସେଇ ପିରିୟଡ଼ରେ ଯେଉଁ ଯେଉଁ ଚଳଚ୍ଚିତ୍ର ସବୁ ଆସିଥିଲା, ଯେଉଁ ଯେଉଁ ଫିଲ୍ମ ଆସିଥିଲା, ମୋର ମନେ ଅଛି ସେତେବେଳେ ଆସିଥିଲା ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, DDLJ dress ସେତେବେଳେ ବହୁତ ବାହାରିଥିଲା। ଆଉ ବାପା ମା ମୋ ପାଇଁ ଗୋଟେ ଡ୍ରେସ୍ ବି ସେମିତି କିଣି ଦେଇଥିଲେ। ସେଇଟା ଯେଉଁଦିନ ମୁଁ ପିନ୍ଧେ, ମୁଁ ବହୁତ ଖୁସି ହୁଏ। ଆଉ ସେତେବେଳେ ସେଇ ଟାଇମ୍ରେ ଯେଉଁ ସବୁ ଫିଲ୍ମ ଆସୁଥିଲା, ଗୋଟେ ଡ୍ରେସ୍ ଡିଜାଇନ୍ ବାହାରିଥିଲା, ଚୁଡ଼ିଦାର ସାଲୁଆର, ଚୁଡ଼ିଦାର ପଞ୍ଜାବୀ, ହାତରେ ମାନେ ହାତ ପାଖରେ ଏମିତି ଚୁଡ଼ି ଚୁଡ଼ି ପରିକା ଡିଜାଇନ୍ ହେଇଥିବ, ଆଉ ଆପଣଙ୍କର ସାଲୁଆରରେ ବି ସେଇ ଡିଜାଇନ୍ ହେଇଥିବ। ସେଇ ଡିଜାଇନର ଡ୍ରେସ୍ ବହୁତ ବାହାରିଥିଲା। ସେଗୁଡ଼ା ବି ବହୁତ ଦାମ ଥିଲା, କିନ୍ତୁ ମୋ ପାଖରେ ଥିଲା କିଛିଟା କଲେକ୍ସନ୍ ମୋ ପାଖରେ ବି ଥିଲା। ସେଗୁଡ଼ା ପିନ୍ଧିଲେ ବି ମାନେ ବହୁତ ଭଲ ଲାଗେ, ସେଗୁଡ଼ା ପିନ୍ଧିବାକୁ ବହୁତ କମ୍ଫର୍ଟେବଲ୍। ଆଉ ତେବେ ନୂଆ ନୂଆ ଫିଲ୍ମ ଷ୍ଟାର ମାନଙ୍କର ଷ୍ଟାଇଲ, ନୂଆ ନୂଆ ମାନେ ସବୁ କିଛି ନୂଆ ନୂଆ ହିଁ ମନେ ହେଉଥିଲା। କଲେଜ ଜୀବନ ତ, ପ୍ରଥମ କଲେଜ ଜୀବନ। ଆଉ ସ୍କୁଲରେ ପଢ଼ିଲା ବେଳେ ମନରେ ଗୋଟେ ଚିନ୍ତା ଥିଲା ଯେ ଓଫ, ସ୍କୁଲ ପାଠ କେବେ ସରିବ, କେବେ କଲେଜକୁ ଯିବୁ। କିନ୍ତୁ ସେତେବେଳେ କଲେଜରେ ଯେତେବେଳେ ପଢ଼ିଲି, ଯେତେବେଳେ କଲେଜରେ ଏଣ୍ଟ୍ରି ହେଲା ପ୍ରଥମ ଦିନ, ବହୁତ ଭୟ, କାଳେ ରାଗିଂ କରିବେନି ତ ସିନିୟର୍ସ ମାନେ, ଆଉ ଏକଦମ ସାଧା ସିଧା ହେଇକି ଆମେ ଯିବୁ। ମୋର ଯେଉଁ ସାଙ୍ଗମାନେ ଥିଲେ, ମୋର 2 ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ, ଜଣଙ୍କ ନାଁ ଥିଲା ତ୍ରିଷ୍ଣା ଆଉ ଜଣଙ୍କ ନାଁ ଥିଲା ପଦ୍ମଜା। ସେଦିନ ଆମେ କଥା ହେଇଥିଲୁ ଯେ ଦେଖ, ସେଦିନ କିନ୍ତୁ ଆମେ ଏକଦମ ସଜବାଜ ହେଇକି ଯିବୁନି, ଏକଦମ ସାଧା ସିଧା ହେଇକି ଯିବୁ, ଯେମିତି ଲୋକଙ୍କର ମାନେ ଆଖି ଦୃଷ୍ଟି ହବନି, ଆଖି ଦୃଷ୍ଟିଆ କିଛି ଜିନିଷ ଏମିତି କରିବୁନି ଯେମିତି ଲୋକଙ୍କର ମାନେ ଲୋକଲୋଚନକୁ ଆସିବୁ ଆଉ ରାଗିଂର ଶିକାର ହବୁ। ଏକଦମ ମୁଣ୍ଡରେ ଏକଦମ ଚିପ୍ ଚିପ୍ କରି ତେଲ ମାରିକି ମୁଁ ଯାଇଥିଲି, ମୋର ମନେ ଅଛି। ଆଉ ଏକଦମ ଚୁପ୍ ଥିଲୁ, ବେଶୀ କଥା ହଉନଥିଲୁ ସେଦିନ। ମନ ଭିତରେ ଗୋଟେ ଡର, ଏତେ ବଡ଼ କଲେଜ, କେତେ ସବୁ ସିନିୟର୍ସ ମାନେ ଥିବେ, କ'ଣ କହିବେ। କିନ୍ତୁ ଯାହା ହଉ, ସେଦିନ ବହୁତ ଭଲରେ ଭଲରେ କଟିଲା। ସେଇଦିନ କ'ଣ, ସେଇ ପିରିୟଡ଼ଟା ହିଁ ମୋର ଗୋଟେ ଗୋଲ୍ଡେନ୍ ପିରିୟଡ଼ କହିଲେ କିଛି ଭୁଲ ହେବନି। ସେତେବେଳେ ମୋର ମନେ ଅଛି, ଆମକୁ ପକେଟ୍ ମନି ବହୁତ ବହୁତ କମ୍ ମିଳୁଥିଲା, ମାନେ କିନ୍ତୁ ସେଇ ସମୟରେ ଯାହା ଆମକୁ ମିଳୁଥିଲା ସେଇଟା ଆମ ପାଇଁ ବହୁତ ବେଶୀ ଥିଲା। ଦିନକୁ 10 ଟଙ୍କା ବା 2 ଦିନ 3 ଦିନକୁ ଥରେ 10 ଟଙ୍କା ଏମିତି ମିଳୁଥିଲା। ଆଉ ଯେଉଁଦିନ 20 ଟଙ୍କା ମିଳେ, ସେଦିନ ଆମର ବହୁତ ମଜା। 20 ଟଙ୍କାରେ ଆମେ ଗୋଟେ ମାନେ ଏତେ ବଡ଼ ଲେସ୍ ପ୍ୟାକେଟ୍ କିଣିବୁ। ଆଉ ସେତେବେଳେ ଲେସ୍ ପ୍ୟାକେଟ୍ ଭିତରେ ପୁରା ଭରପୁର ଲେସ୍ ଥାଏ। ଆଜିକାଲି ଯେମିତି ଲେସ୍ ପ୍ୟାକେଟ୍ ଭିତରେ ମାତ୍ର ଏତିକି ଟିକେ ଲେସ୍, ସେମିତି ନୁହଁ, ବହୁତ ଏକଦମ ଭରପୁର ଲେସ୍ ଥାଏ। 20 ଟଙ୍କା ମିଳିଲା ମାନେ ଆମେ ସେଦିନ ଡିସାଇଡ୍ କରିବୁ ଯେ ନା, ଆଜି ପୁରା ଗୋଟେ ବଡ଼ ପ୍ୟାକେଟ୍ ଲେସ୍ କିଣା ହବ ଆଉ ବସିକି ଆମେ ଖାଇବୁ। ତେଣୁକରି ଜେନା ବାରମଞ୍ଜା, ତାପରେ ଆପଣଙ୍କର ବିହାରୀ ଗୁପଚୁପ୍, ଭଗି ଦହିବରା ଆଳୁଦମ, ଏଇଗୁଡ଼ାକରେ କିଛି ଦିନ ଆମର କଟିଗଲା।
ତେବେ ମନ ଭିତରେ କିନ୍ତୁ ଡର ଥାଏ। ଆଉ ଯେଉଁମାନେ ସବୁ ବହୁତ ଭଲ ଭଲ ସ୍କୁଲରୁ ଆସିଥିଲେ, ଭଲ ଭଲ ସ୍କୁଲ କହିଲେ ଆମ ମାନେ ଆମ ଚିନ୍ତାଧାରା ହେଉଛି ଇଂଲିଶ ମିଡ଼ିୟମ ସ୍କୁଲ। ଆମେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲୁ, ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ିଛି। ତେଣୁକରି ଯେଉଁମାନେ ସବୁ ଟିକେ ବଡ଼ ଘରର ପିଲା ବା ଯେଉଁମାନଙ୍କୁ ଟିକେ ବେଶୀ ପକେଟ୍ ମନି ଦିଆଯାଉଥିଲା, ସେମାନେ ରେଗୁଲାର ବେସିସ୍ରେ କଲେଜ ସାମ୍ନାରେ ଯେଉଁ ଗିଫ୍ଟ ସପ୍ ଗୁଡ଼ା ଥାଏ, ସେଠି ସେମାନେ ଯାଆନ୍ତି। ସେତେବେଳେ ତ ଗିଫ୍ଟ ସପ୍ ଦୋକାନ ବହୁତ ବେଶୀ ଥିଲା। କାର୍ଡ଼ ବିକ୍ରି ହେଉଥିଲା ସେଠି। ଗ୍ରିଟିଂସ୍ କାର୍ଡ଼ର ସେତେବେଳେ ବହୁତ ବ୍ୟବହାର ହେଉଥିଲା। ଗ୍ରିଟିଂସ୍ କାର୍ଡ଼ ପିଲାମାନେ କିଣୁଥିଲେ, ପିଲାମାନେ କଲେକ୍ସନ୍ କରି ରଖୁଥିଲେ। ତେଣୁକରି ସେଇ ସବୁ ଦୋକାନ ମାନଙ୍କରେ ସେମାନେ ଯାଆନ୍ତି, ବସନ୍ତି ଆଉ ଗୋଟେ ହାତରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଥାଏ। ବହୁତ ସମୟ ଧରି ସେମାନେ ଘଣ୍ଟା ଘଣ୍ଟା କରି ଗପନ୍ତି, ବେଳେବେଳେ କ୍ଲାସ୍ ବି ମିସ୍ କରନ୍ତି। କିନ୍ତୁ ଆମେ ଏଇସବୁ ଠାରୁ ବହୁତ ଦୂରରେ ଥିଲୁ। ଆମ ପାଖରେ ସେମିତି ପଇସା ବି ନଥିଲା। ଘରୁ ସେମିତି ଗୋଟେ ଆଲ୍ୟୁରିଂ ଆମାଉଣ୍ଟ ଆମକୁ ମିଳୁନଥିଲା ଯେ ଆମେ ବାହାରେ ଯାଇ ଛିଡ଼ା ହବୁ ଆଉ ଗପିବୁ, ପଇସା ଖର୍ଚ୍ଚ କରିବୁ, ସେମିତି କିଛି ନଥିଲା। ଆମକୁ ଗୋଟେ ଲିମିଟେଡ୍ ଆମାଉଣ୍ଟ ଆମେ ପାଉଥିଲୁ। ଆଉ ବେଳେବେଳେ ସାଙ୍ଗମାନେ ଆମେ ବସିକି ଭାବୁ ଯେ ଯେଉଁଦିନ ପଇସା ଜମେଇ ଜମେଇ ଟିକେ ବେଶୀ ପଇସା କରିଦେବୁ, ସେଦିନ ଗୋଟେ ରେଷ୍ଟୁରାଣ୍ଟରେ ଯାଇକି ଆମେ ବସି ଖାଇବୁ। ରେଷ୍ଟୁରାଣ୍ଟ କହିଲେ ବି ଗୋଟେ ବହୁତ ବଡ଼ ଜାଗାରେ ଆମେ କେବେ ଭାବିନୁ। ଗୋଟେ ଛୋଟ ହୋଟେଲରେ ଯାଇକି ବସିବୁ, ମଜା କରିବୁ, ଟିକେ ଖାଇବୁ, ଏମିତି ଗୋଟେ ଚିନ୍ତାଧାରା ସେତେବେଳେ ମନରେ ଥିଲା। ତେବେ ବହୁତ ଭଲରେ ଭଲରେ କଟିଛି ସେଇ ସବୁ ଦିନ। କିନ୍ତୁ ବଡ଼ କଲେଜ ବା ଭଲ ଅନୁଷ୍ଠାନରେ ପଢ଼ିବାର ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ସେଇଟା ହେଉଛି ଆପଣମାନେ କେବେ ରହିଯିବେନି, କେବେ ପଛକୁ ଫେରି ଚାହିଁବେନି। କାରଣ ସେଠି ତ ସମସ୍ତେ ଦୌଡ଼ୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍। ସେଇ କମ୍ପିଟିସନ୍ ମନୋଭାବ ଆପଣଙ୍କ ଭିତରେ ବି ସେଇ ଜିନିଷ, ସେଇ ଚିନ୍ତାଧାରା ଆଣିବ ଯେ ମୁଁ ଭଲ ପଢ଼ିବି, କେମିତି ଭଲ ମାର୍କ ରଖିବି, କେମିତି ଆଗକୁ ବଢ଼ିବି। ସେଇ ଜିନିଷ ମୋ ଭିତରେ ବି ଆସିଥିଲା। ପଢ଼ିବାର ଯେଉଁ ଭଲ ପଢ଼ିବାର, ବେଶୀ ବେଶୀ ପଢ଼ିବାର ସେଇ ଯେଉଁ ଚିନ୍ତା, ସେଇ ଯେଉଁ ଭାବନା ସେଇ କଲେଜରେ ପଶିଲା ପରେ ମନ ଭିତରେ ଆସିଥିଲା। ତେବେ +2 ଭଲରେ ଭଲରେ ସରିଲା। କିନ୍ତୁ +2ଟା ସେଇ ଗୋଟେ ନୂଆ କଲେଜ ତ ଗୋଟେ ଅଦ୍ଭୁତ ଆନନ୍ଦ ଭିତରେ ଥିଲା ଯେ ହଁ, ପଢ଼ା ତ ହବ, କଲେଜରେ ପଶିଯାଇଛି, ଗୋଟେ ମଜା ମଜଲିସ୍ ହବ, ଏଇସବୁ ଜିନିଷ ଥିଲା। +3ରେ ଯେତେବେଳେ ପାଦ ଦେଲି, ସେତେବେଳେ ବିଭିନ୍ନ କଲେଜ ପ୍ରୋଗ୍ରାମ, ମାନେ ଆପଣଙ୍କର ଗୀତ ହଉ, ନାଚ ହଉ, ଡ୍ରାମା ହଉ, ସେଇ ସବୁଥିରେ ପାର୍ଟିସିପେଟ୍ କଲି। ଆଉ ଏଇଗୁଡ଼ାକରେ ମୋ ମନ ଭିତରେ ବହୁତ ଆନନ୍ଦ ଥାଏ। ମାନେ ମୋତେ କେହି ଇନସିଷ୍ଟ କରନ୍ତିନି ଯେ ଯା, ତୁ ପାର୍ଟିସିପେଟ୍ କର, ତୁ ଗୀତ ଗା, ତୁ ନାଚ କର, ତୁ ଡ୍ରାମା କର। ସେଗୁଡ଼ା ଆସିଲେ ନା ଅଟୋମେଟିକ୍ ମାନେ ମୁଁ ଟାଣି ହେଇ ଚାଲିଯାଏ। ରିହର୍ସାଲ ଟାଇମ୍, କ୍ଲାସ୍ ବି ଚାଲିଥିବ, କିନ୍ତୁ କ୍ଲାସ୍ ଭିତରେ ବି ଆମେ ଟାଇମ୍ ବାହାର କରି ଆମେ ରିହର୍ସାଲ କରିବୁ। ଡ୍ରାମା ରିହର୍ସାଲ ହଉ ବା ଗୀତ ରିହର୍ସାଲ ହଉ, ସେଗୁଡ଼ାକରେ ବହୁତ ବହୁତ ଆନନ୍ଦ ଥିଲା। ମୋର ମନେ ଅଛି କଲେଜ ଇଲେକ୍ସନ୍ କଥା। +2 ବେଳରୁ କଲେଜ ଇଲେକ୍ସନ୍ କେମିତି ହୁଏ, କ'ଣ ହୁଏ, ଯେଉଁ ନାରୀ ନେତ୍ରୀମାନେ ଷ୍ଟାଣ୍ଡ କରିଥିଲେ ସେତେବେଳେ, ସେମାନେ ଏମିତି ଷ୍ଟେଜ୍ ଉପରେ ହଠାତ୍ ଛିଡ଼ା ହେବେ, ପିଲାମାନଙ୍କୁ ଏକାଠି କରିବେ ଆଉ ଘଣ୍ଟା ଘଣ୍ଟା ଧରି ସେମାନେ ଭାଷଣ ଦେବେ। ସେଗୁଡ଼ା ଦେଖିବାକୁ ମୋର ବହୁତ ବହୁତ ମୋତେ ଭଲ ଲାଗୁଥିଲା, ମୁଁ ପସନ୍ଦ କରୁଥିଲି। ଆଉ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇକି ସେଠି ଦେଖୁ ବି ଥିଲି। +2 ବେଳରୁ ମନ ଭିତରେ ମୋର ଥିଲା ଯେ ନା, ମୁଁ ବି ଗୋଟେ ଛିଡ଼ା ହେବି, ଗୋଟେ କୌଣସି ନା କୌଣସି ପୋଜିସନ୍ ପାଇଁ ମୁଁ ଷ୍ଟାଣ୍ଡ କରିବି ଆଉ ନିଶ୍ଚିନ୍ତ ଭାବରେ ମୁଁ ଜିତିବି, ଏଇ କଥା ମନ ଭିତରେ ଥିଲା। ତେବେ +3 ଯେତେବେଳେ ହେଲା, +3 ଫାଇନାଲ ଇୟରରେ ମୁଁ ଷ୍ଟାଣ୍ଡ କଲି ପ୍ରେସିଡେଣ୍ଟ ପୋଜିସନ୍ ପାଇଁ। ଆଉ ଏଥିପାଇଁ ମୋର ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରିଥିଲେ, ବହୁତ ସପୋର୍ଟ କରିଥିଲେ। ମୋ ଏଗେନଷ୍ଟରେ ଯିଏ ଛିଡ଼ା ହେଇଥିଲେ, ସିଏ ବି ମୋର ଜଣେ ବହୁତ ଭଲ ବନ୍ଧୁ, ବହୁତ ଭଲ ଓରେଟର, ଭଲ ଭାଷଣ ଦିଅନ୍ତି। ତାଙ୍କର ବକ୍ତୃତା ଶୁଣିଲେ ଯେ କେହି ଆରାମସେ ମୁଗ୍ଧ ହେଇଯିବେ। ତାଙ୍କର ପାଠପଢ଼ା ବି ବହୁତ ଭଲ, ସେ ବହୁତ ଭଲ ପାଠ ବି ପଢ଼ୁଥିଲେ। ତେବେ କିନ୍ତୁ ଭଲ ସାଙ୍ଗ ଥିବା ସତ୍ତ୍ୱେ ଆମେ ଭାବିଲୁ ଯେ ନା, ମୁଁ ଛିଡ଼ା ହେବି। ମୋ ମନରେ ଗୋଟେ ଥିଲା ଯେ ନା, ମୁଁ ଛିଡ଼ା ହେବି। ମୋର କିନ୍ତୁ ଯିଏ ମୋର କ୍ଲାସ୍ର ମାନେ ଲେକ୍ଚରର, ସିଏ ମୋତେ ମନା କଲେ ଯେ ନା, କାହିଁକି ତୁ ଛିଡ଼ା ହେବୁ, ତୁ ହାରିଯିବୁ। ମୋର ଥିଲା ଓଡ଼ିଆ ଅନର୍ସ, ମୁଁ ଓଡ଼ିଆ ନେଇ ପାଠ ପଢ଼ୁଥିଲି। ମୋତେ କହିଲେ, ତୁ ଓଡ଼ିଆ ଅନର୍ସ, ତୁ କ'ଣ ଦରକାର, ସିଏ ଇକୋନୋମିକ୍ସ ଅନର୍ସ, ତୁ ଛିଡ଼ା ହନା। କିନ୍ତୁ କାହିଁକି ଜାଣି ମନ ଭିତରେ ଆସିଲା ଯେ ଓଡ଼ିଆ ଅନର୍ସ ନେଲେ କ'ଣ ହବ, ମୋ ମନ ଭିତରେ ତ ଗୋଟେ ଇଚ୍ଛା ଅଛି, ମୋ ଇଚ୍ଛାଟାକୁ ମୁଁ ମାରିଦେବି କେମିତି? ମୋର ଯେଉଁ +2 ପଢ଼ୁଥିବା ବେଳରୁ ଯେଉଁ ସ୍ୱପ୍ନ, ସେଇଟାକୁ ମୁଁ ଏତେ ସହଜରେ ମାନେ ଧୂଳିସାତ କରିଦେବି? ଏଇ ସମୟଟା ତ ଆଉ ଫେରିବନି। ମୁଁ ତାଙ୍କୁ କହିଥିଲି, ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଜିତିବି ଆଉ ମୁଁ ଛିଡ଼ା ହେବି। ଏଇଟା ବହୁତ ବହୁତ ସାହସର ସହିତ, ବହୁତ କନଫିଡେନ୍ସର ସହିତ ମୁଁ ତାଙ୍କୁ ଉତ୍ତର ଦେଇଥିଲି ଯେ ମୁଁ ଜିତିବି ଆଉ ମୁଁ ଛିଡ଼ା ହେବି। ତେବେ ଠିକ୍ ଅଛି, ସିଏ ଆଉ ମୋତେ ଫୋର୍ସ କରିନଥିଲେ ସେତେବେଳେ। ଠିକ୍ ଅଛି, ତୁ ଯଦି ଚାହୁଁଛୁ ତୁ ଛିଡ଼ା ହ। ଆଉ ମୋର ସାଙ୍ଗ, ମୋର ଯେଉଁ ବେଷ୍ଟ ଫ୍ରେଣ୍ଡ ଯେଉଁମାନେ ଥିଲେ, ତୃଷ୍ଣା କୁହନ୍ତୁ ବା ପଦ୍ମଜା କୁହନ୍ତୁ, ଏମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ପଦ୍ମଜାଙ୍କର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଥିଲେ, ମହାଶ୍ୱେତା, ତାପରେ ଏମିତି ବହୁତ ଗୁଡ଼ିଏ ସାଙ୍ଗ ଥିଲେ, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ଘରୁ ପ୍ରଥମେ ମନା କରିଥିଲେ ଯେ ନାଇଁ, ଛିଡ଼ା ହେବା ଦରକାର ନାହିଁ, କ'ଣ ଦରକାର ସେସବୁଥିରେ ପଶିବା, ତୁ ପାଠରେ ମନ ଦେ, ସେଇ ସବୁଥିରେ ଏକଦମ ମନ ଦେବୁନି। ଆଉ ତାପରେ ବିଭିନ୍ନ ରାଜନୈତିକ ଯେଉଁ ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କୁହନ୍ତୁ, ସେମାନଙ୍କ ତରଫରୁ ବି ସେମାନେ କହିଥିଲେ ଯେ ଆମେ ଆପଣଙ୍କ ପାଇଁ ଇଏ କରିବୁ, ଆମ ନେତୃତ୍ୱରେ ଆପଣ ଲଢ଼ିବେ। କିନ୍ତୁ ଘରୁ ମୋତେ ଷ୍ଟ୍ରେଟ୍ ମନା କରିଥିଲେ। ପ୍ରଥମ ତ ମନା କରିଥିଲେ, ତୁ ଏଇସବୁଥିରେ ମନ ଦେନା। ତାପରେ ଯେତେବେଳେ ଦେଖିଲେ ଯେ ନା, ମୋର ଇଚ୍ଛା ଅଛି, ମୋ ଇଚ୍ଛାକୁ ସମ୍ମାନ ଦେଇ ରାଜି ହେଇଥିଲେ। ମୋ ମା ହିଁ ରାଜି କରେଇଥିଲେ ବାପାଙ୍କୁ। ତେବେ ଘରୁ କିନ୍ତୁ ମାନେ ଗୋଟେ କଡ଼ା ଶାସନ ତ ଅଛି, ଘରୁ କହିଥିଲେ ଯେ କୌଣସି ରାଜନୈତିକ ନୈତିକ ଇଏରୁ ତୁ ଷ୍ଟାଣ୍ଡ କରିବୁନି, ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହବୁ। ତେଣୁକରି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲି। ଆଉ "Why I stand for" meeting ଯେଉଁଟା କଣ୍ଡକ୍ଟ ହୁଏ ଇଲେକ୍ସନ ପୂର୍ବ ଦିନ, ସେଦିନ ମୁଁ କହିଥିଲି, ମୋର ଏକଦମ ସ୍ପଷ୍ଟ ଭାବରେ ମନେ ଅଛି, "ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, ସେଇ ନୀତିରେ ମୁଁ ଚାଲିବିନି।" ଆଉ ସତରେ ବି ମୁଁ ସେଇଟା କରି ଦେଖେଇଥିଲି। କଲେଜର ଯାହା ଯାହା ଅସୁବିଧା ଥିଲା, ସିଏ ପାଣିର ପ୍ରୋବ୍ଲେମ୍ ହଉ ବା କଲେଜ ରୁମ୍ର ଦରକାର ହଉ ବା ଗୋଟେ ଛୋଟ କ୍ୟାଣ୍ଟିନ୍ ତିଆରି ହଉ, ଏମିତି କିଛି କିଛି ଜିନିଷ ଆମେ ସଲ୍ଭ କରିପାରିଥିଲୁ ସମସ୍ତଙ୍କର ସହଯୋଗ ନେଇକି। ସମସ୍ତେ ସହଯୋଗ କରିଥିଲେ ଆଉ ମୋ ସାଙ୍ଗମାନେ ମୋତେ ବହୁତ ସହଯୋଗ କରିଛନ୍ତି। ତେବେ ଇଲେକ୍ସନରେ ମୁଁ ଜିତିଲି। ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼, ମୋର ଯେଉଁ ସ୍ୱପ୍ନ ଥିଲା ସେଇଟା ସାର୍ଥକ ହେଇଥିଲା। ଗୋଟେ ଏତେ ବଡ଼ କଲେଜର ପ୍ରେସିଡେଣ୍ଟ ହେଲି। ତେବେ ସେଇ ଯେଉଁ କଲେଜ ଟାଇମଟା ବହୁତ ବହୁତ ଭଲରେ ମୋର କଟିଛି। ତାପରେ କଲେଜ ଜୀବନ ଶେଷ ହେଲା ଆମର। ସେଠି କିନ୍ତୁ ଓଡ଼ିଆରେ ପିଜି ନଥିଲା, ଓଡ଼ିଆ ସବଜେକ୍ଟରେ ପିଜି ନଥିଲା। ତେଣୁକରି ବାଧ୍ୟ ହେଇକି ମୋତେ ଯିବାକୁ ପଡ଼ିବ ରେଭେନ୍ସା କଲେଜ। ଆମେ ଥିଲୁ ଚଣ୍ଡୀ ଛକ ପାଖରେ, ଆମ ଘର ଥିଲା, କ୍ୱାର୍ଟର୍ସ। ବାପା ଯେହେତୁ ଅଲ୍ ଇଣ୍ଡିଆ ରେଡ଼ିଓରେ ଜବ୍ କରୁଥିଲେ, ସେଇ କ୍ୱାର୍ଟର୍ସରେ ଆମେ ରହୁଥିଲୁ। ତେବେ ରେଭେନ୍ସା କଲେଜ ବହୁତ ଦୂର। ସେତେବେଳେ ବାପାଙ୍କର ବି ଇଚ୍ଛା ନଥିଲା ଗୋଟେ ମାନେ କୋ ଏଜୁକେସନରେ ପଢ଼ିବା। ବାପାଙ୍କର ଏକଦମ ମୂଳରୁ ହିଁ ବାପା କାହିଁକି ଜାଣି ଗୋଟେ ଇଚ୍ଛା କରୁନଥିଲେ। ତେବେ ଠିକ୍ ଅଛି, ଯେହେତୁ ସବଜେକ୍ଟ ଏସ୍ ବି ଓମେନ୍ସ କଲେଜରେ ନାହିଁ, ମୋତେ ବାଧ୍ୟ ହେଇ ରେଭେନ୍ସାରେ ଆଡ଼ମିସନ୍ ନେବାକୁ ପଡ଼ିଲା। ରେଭେନ୍ସା ଏଣ୍ଟ୍ରାନ୍ସ ଦେଲି, ରେଭେନ୍ସା ଏଣ୍ଟ୍ରାନ୍ସରେ ମୁଁ କ୍ୱାଲିଫାଇ ବି କଲି। ତାପରେ ରେଭେନ୍ସାରେ ମୋର ପାଠ ଷ୍ଟାର୍ଟ ହେଲା, ପିଜି। ରେଭେନ୍ସା କଲେଜ ଏଇଟା ଆହୁରି ବଡ଼ କଲେଜ। କିନ୍ତୁ ଏଇ କଲେଜରେ ଆପଣ ଯେତେବେଳେ ଚାଲିବେ, ବିଶ୍ୱାସ କରନ୍ତୁ, ଆପଣଙ୍କ ଭିତରେ ଅଟୋମେଟିକ୍ ସେଇ ଗୋଟେ ଗର୍ବ ଭାବ ଆପଣ ଫିଲ୍ କରିବେ ଯେ ମୁଁ ରେଭେନ୍ସାର ଷ୍ଟୁଡେଣ୍ଟ। ଏଇ ଜିନିଷ ଆପଣମାନଙ୍କ ଭିତରେ ଆସିବ। ରେଭେନ୍ସା ପିରିୟଡ଼ଟା ବି ବହୁତ ଭଲରେ ମୋର କଟିଲା। ସାଙ୍ଗସାଥି, ଗପସପ ଆଉ ପଢ଼ା, ସବୁକିଛି ବହୁତ ଭଲରେ କଟିଛି। ଯେତେବେଳେ ରେଭେନ୍ସାରେ ଇଲେକ୍ସନ ପାଇଁ ମୁଁ ଇଚ୍ଛା କଲି ଯେ ଛିଡ଼ା ହେବି ରେଭେନ୍ସା ଇଲେକ୍ସନରେ, ଫିଫ୍ଥ ଇୟର୍ ଥାଏ ସେତେବେଳେ, ପିଜି ତ 2 ବର୍ଷ, ଫିଫ୍ଥ ଇୟର୍, ସିକ୍ସଥ ଇୟର୍। ସେତେବେଳେ କିନ୍ତୁ ଘରୁ ଏକଦମ ମୋତେ ମନା କରିଦେଲେ ଯେ ନା, ହେଇପାରିବ ନାହିଁ, ତୁ କୋ ଏଜୁକେସନରେ ପଢ଼ିଲୁ ଆଉ କେତେବେଳେ କ'ଣ ହବ। ସେତେବେଳେ ସିଚୁଏସନ୍ ବହୁତ ଖରାପ ଥିଲା। ସେତେବେଳେ କ'ଣ, ବର୍ତ୍ତମାନ ବି ସିଚୁଏସନ୍ ଖରାପ ଅଛି, ଆଉ ତେଣୁକରି ଦରକାର ନାହିଁ। ଆଉ ଜଣେ ଭାଇ, ରେଭେନ୍ସାର ଜଣେ ସିନିୟର, ସିଏ ଘରକୁ ଆସିଥିଲେ ଆମର। ଘରକୁ ଆସି ବାପାଙ୍କୁ କହିଲେ ଯେ ତାକୁ ମନା କରନ୍ତୁ ଛିଡ଼ା ହେବା ପାଇଁ, ଆଉ ଯଦି ଛିଡ଼ା ହେଉଛି କେତେବେଳେ କ'ଣ ଏସିଡ୍ ଆଟାକ୍ ହେଇପାରେ, କିଛି ହେଇପାରେ। ଏମିତି ବିଭିନ୍ନ ରକମର କଥା ମୋତେ ଶୁଣିବାକୁ ମିଳିଲା। ମୋତେ ବାପା ପଠେଇଦେଲେ ମୋ ମାଉସୀଙ୍କ ଘରକୁ। ମୁଁ ଭୁବନେଶ୍ୱରରେ ଯାଇକି ମୋ ମାଉସୀଙ୍କ ଘରେ ରହିଲି। ପୁରା ମାସେ କି 2 ମାସ ଖଣ୍ଡ ମାଉସୀଙ୍କ ଘରେ ମୁଁ ଥିଲି। ଇଲେକ୍ସନ୍ ସରିଲା, ତାପରେ ଯାଇକି ମୁଁ କଟକ ଫେରିଲି। ଭୁବନେଶ୍ୱରରେ ମାଉସୀଙ୍କ ଘରେ ଥାଏ, କିନ୍ତୁ ଏଠିକାର ଇଲେକ୍ସନ ଟାଇମ୍ରେ ମୋ ମନ ଭିତରେ ଗୋଟେ ଚାଲିଥାଏ ଯେ ଅବିକା ଇଲେକ୍ସନ ହେଉଥିବ, ମୁଁ ତ ଛିଡ଼ା ହେଇପାରିଲିନି। ଏଇସବୁ ଚିନ୍ତା ମୁଣ୍ଡ ଭିତରେ ଥିଲା। ଆଉ ଠିକ୍ ଅଛି, କିନ୍ତୁ ରେଭେନ୍ସା ସମୟ ବି ବହୁତ ଭଲରେ ଭଲରେ କଟିଲା। ରେଭେନ୍ସାର ପଢ଼ା ସରିବା ପରେ ତାପରେ ମୁଁ ଇଚ୍ଛା କଲି ଯେ ମୁଁ ଏମ୍ଫିଲ୍ କରିବି। ଏମ୍ଫିଲ୍ ଆଡ଼ମିସନ୍ କରିବା ଭିତରେ ପ୍ରଥମେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ସେତେବେଳେ ବାହାରିଥିଲା କମ୍ପିୟରିଂ, ମାନେ ସେଟାକୁ ଆନାଉନ୍ସମେଣ୍ଟ ବୋଲି ଆପଣ କହିପାରିବେ, ସେଇ ପୋଜିସନ୍ ବାହାରିଥିଲା। ଏଇଟା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଥିଲା। ମୁଁ ପରୀକ୍ଷା ଦେଲି, ପରୀକ୍ଷାରେ ଭଲରେ ଭଲରେ ଉତ୍ତୀର୍ଣ୍ଣ ବି ହେଲି। ତାପରେ ମୋର କାମ ଷ୍ଟାର୍ଟ ହେଲା। ଅଲ୍ ଇଣ୍ଡିଆ ରେଡ଼ିଓ ମୁଁ ପ୍ରାୟ ରେଗୁଲାର ବେସିସ୍ରେ ମୁଁ ଯାଉଥିଲି। ମୋତେ ଦେଇଥିଲେ ସ୍ପୋକନ୍ ୱାର୍ଡ଼ ସେକ୍ସନ୍, ମାନେ ଲିଟରାରୀ ସେକ୍ସନ୍, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଯାହା ଯାହା ସବୁ ଥିଲା, ଟକ୍ କୁହନ୍ତୁ ବା ଇଣ୍ଟରଭ୍ୟୁ କୁହନ୍ତୁ, ଗୋଟେ ଫିଚର କୁହନ୍ତୁ, ଡକ୍ୟୁମେଣ୍ଟାରୀ କୁହନ୍ତୁ, ଏଇସବୁ ବନେଇବା କାମ ଥିଲା ମୋର। ଆଉ ଏଠି ଟଙ୍କା ବହୁତ ମୁଁ କମ୍ ପାଉଥିଲି। ମୋର ମନେ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରେ ବହୁତ କମ୍ ଟଙ୍କାରେ କାମ କରିବାକୁ ହୁଏ, କିନ୍ତୁ ଯେଉଁ କାମର ଯେଉଁ ୱାର୍କ ସାଟିସ୍ଫ୍ୟାକ୍ସନ୍, ଏଇଟା ବହୁତ ବେଶୀ ଥିଲା। ମୋ ଇନପୁଟ୍ ବହୁତ ଥିଲା, କିନ୍ତୁ ସେଇ ହିସାବରେ ମୁଁ ଆଉଟପୁଟ୍ ବହୁତ କମ୍ ପାଉଥିଲି। କିନ୍ତୁ ରେଗୁଲାର ବେସିସ୍ରେ 10ଟା ବେଳେ ମୁଁ ଯାଏ, ଏକଦମ ଠିକ୍ ଟାଇମ୍ରେ ଯାଏ, ପହଞ୍ଚିଯାଏ, କାମ କରେ। ଆଉ ରାତିରେ ଘରକୁ ଫେରି ଫେରୁ ଫେରୁ ବେଳେବେଳେ ବହୁତ ଡେରି ବି ହୁଏ। ବେଳେବେଳେ 8:30, 9ଟା, ଇଭେନ୍ 10ଟା, 10:30 ବି ବାଜିଛି। ସ୍ପେଶାଲ କିଛି ପ୍ରୋଗ୍ରାମ୍ ଥିଲେ ରାତି 10ଟା, 10:30 ବେଳେ ବି ମୁଁ ଘରକୁ ଫେରିଛି। ଏଇ ଟାଇମ୍ଟା ବହୁତ ଭଲ ସମୟ ଥିଲା। ତାପରେ ଗୋଟେ ପିରିୟଡ଼ ପରେ ମନକୁ ଆସିଲା ଯେ ନା, ଏଇ ଲିମିଟେଡ଼ ଟଙ୍କା ଭିତରେ ମୁଁ କିଛି କରିପାରିବିନି, ଯଦିଓ ମୁଁ ୱାର୍କ ସାଟିସ୍ଫ୍ୟାକ୍ସନ୍ ବହୁତ ପାଉଥିଲି। ତେଣୁକରି ଗୋଟେ ଟାଇମ୍ ପରେ ମନକୁ ଆସିଲା ଯେ ନା, ଏଇ ସ୍ୱଳ୍ପ ଟଙ୍କାରେ କିଛି କରିବା ଅସମ୍ଭବ। ତାପରେ ସେତେବେଳେ ମୁଁ ଜଏନ୍ କଲି ଗୋଟେ ଫିନାନ୍ସ ସେକ୍ଟରରେ। ମୋ ବଡ଼ ମାମୁଁ ମୋତେ ବହୁତ ସାହାଯ୍ୟ କରିଥିଲେ। ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି କଲିକତା। କଲିକତାରେ ସେଠି ରହିବାର ବ୍ୟବସ୍ଥା କରିଥିଲେ ବଡ଼ ମାମୁଁ, ଯେହେତୁ ତାଙ୍କର ସେ ବ୍ୟାଙ୍କରେ କାମ କରୁଥିଲେ। ତାଙ୍କର ଯେଉଁ ଗେଷ୍ଟ ହାଉସ୍, ସେଠି ମୁଁ ରହିଥିଲି, ପରୀକ୍ଷା ଦେଲି। ତାପରେ ମୋର କାମ ଷ୍ଟାର୍ଟ ହେଲା। ମୁଁ ଗୋଟେ ଫିନାନ୍ସ ସେକ୍ଟରରେ କାମ କଲି। ଆଉ ଏଠି ବି ଟଙ୍କା ସେମିତି ଗୋଟେ ଆଲ୍ୟୁରିଂ ଆମାଉଣ୍ଟ ଯଦିଓ ନଥିଲା, କିନ୍ତୁ ସେଇ ଆମାଉଣ୍ଟଟା ବି ମୋ ପାଇଁ ବହୁତ ମ୍ୟାଟର କରେ। ଏଠି ଜଏନ୍ କରିବାର ପ୍ରାୟ ମୋର ମନେ ଅଛି, ମୁଁ ଜୁନ୍ ମାସରେ ଜଏନ୍ କଲି, ଅକ୍ଟୋବର ମାସରେ ମୋ ବାପା ଚାଲିଗଲେ। ତେଣୁକରି ବାପା ଯିବା ପରେ ଯେଉଁ ଟଙ୍କାଟା ମାସକୁ ମାସ ମୁଁ ପାଉଥିଲି, ସେଇ ଆମାଉଣ୍ଟଟା ମୋ ପାଇଁ ବହୁତ ବେଶୀ ଥିଲା, ବହୁତ ବେଶୀ। ତେବେ ୟା ଭିତରେ କିନ୍ତୁ ଗୋଟେ ଜିନିଷ ମୁଁ କହିଲିନି। ମୋର ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ କାମ ଚାଲିଥାଏ, ଅଲ୍ ଇଣ୍ଡିଆ ରେଡ଼ିଓରେ କାମ ବି ଚାଲିଥାଏ, ତା ଭିତରେ ମୁଁ ଏମ୍ଫିଲ୍ଟା କଲି। ମୋର ଏମ୍ଫିଲ୍ କ୍ଲାସ୍ ବି ଚାଲେ। ତେଣୁକରି ଏମ୍ଫିଲ୍ ଶେଷ ହେବା ପରେ, ପାଠର ତ ଶେଷ ନାହିଁ, ଏଇଟା ସମସ୍ତେ ଆପଣ ମନେ ରଖନ୍ତୁ, ପାଠର କେବେ ଶେଷ ନାହିଁ, ପଢ଼ିବାର ଶେଷ ନାହିଁ। ହୁଏତ ଡିଗ୍ରୀ ପାଇବାର ଶେଷ ଥାଇପାରେ ଯେ ମୁଁ ଡିଗ୍ରୀ, ଏଇଟା ହେଉଛି ମୋର ଲାଷ୍ଟ ଡିଗ୍ରୀ, କିନ୍ତୁ ଶିକ୍ଷା ପାଇବା, ଶିକ୍ଷା ନେବା, ଏଇଟାର କୌଣସି ଶେଷ ନାହିଁ। ମନ ଭିତରେ ତାପରେ ଆସିଲା ଯେ ନା, ମୋତେ PhD କରିବାକୁ ପଡ଼ିବ, ମୁଁ PhD କରିବି, ମୋ ନାଁ ଆଗରୁ ଯେମିତି ଗୋଟେ ଡକ୍ଟର ଆଡ଼୍ ହୁଏ। ତେବେ ଯେତେବେଳେ ଫିନାନ୍ସ ସେକ୍ଟରରେ ମୁଁ ଜଏନ୍ କଲି, ୟା ଭିତରେ ମୁଁ କ'ଣ କଲି, PhD ପାଇଁ ଆଡ଼ମିସନ୍ ନେଲି। ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲା ଭିତରେ ବି ମୁଁ ବହୁତ ଗୁଡ଼ିଏ କୋର୍ସ କରିଛି। ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ପ୍ରାୟ 6 ବର୍ଷ କାମ କରିଛି। ସେଠି ଥିବା ଭିତରେ ମନକୁ ଆସିଲା ଯେ ଏଇ ଯେଉଁ କାମ ଗୁଡ଼ା ମୁଁ କରୁଛି, ମୋ ଆଖପାଖରେ ଯେଉଁ ମେସିନ୍, ଯେଉଁ କନସୋଲ, ଯେଉଁ ମାଇକ୍ରୋଫୋନ୍, ଏଇ ରିଲେଟେଡ୍ କିଛି ପଢ଼ିବାକୁ ମୋତେ ହେବ। ସେତେବେଳେ ମୁଁ କୋର୍ସ କରିଥିଲି ଆପଣଙ୍କର ଜର୍ଣ୍ଣାଲିଜମ ଆଣ୍ଡ ମାସ୍ କମ୍ୟୁନିକେସନ୍। ତାପରେ ଆଉ ଗୋଟେ କୋର୍ସ କଲି ଅଡ଼ିଓ ପ୍ରୋଗ୍ରାମ ପ୍ରଡକ୍ସନ୍। ଏଇଟା ପୁରା ଅଡ଼ିଓ ରିଲେଟେଡ୍ କୋର୍ସ, ମାନେ କେମିତି ଆପଣ ଗୋଟେ କମ୍ୟୁନିଟି ରେଡ଼ିଓ ଷ୍ଟେସନ ସେଟଅପ୍ କରିପାରିବେ, ଏଥିରେ ବହୁତ କିଛି ପଢ଼ା ଅଛି। ଏଇଟା ମୁଁ ଇଗ୍ନୋ ଅଣ୍ଡରରେ କରିଥିଲି ଆଉ ଏଇଟା ବି ମୁଁ ସକ୍ସେସଫୁଲି କମ୍ପ୍ଲିଟ୍ କଲି। ତା ଭିତରେ ସେଇଠି ମୋର ଗୋଟେ ସାଙ୍ଗ ଥିଲେ, ତାଙ୍କ ନାଁ ହେଉଛି ଅନୁପମା। ଅନୁପମା ମୋତେ ସେତେବେଳେ କହିଥିଲେ ଯେ ଚାଲ, ତୋର ମୋର ମିଶିକି MBAଟା କରିବୁ।
ମୁଁ କହିଲି, MBA କରିବା ନା? ହଁ, MBA କରିବା, କିନ୍ତୁ ପୁରା ଫୁଲ୍ କୋର୍ସଟା କରିବାନି MBAର। ଆମେ post graduate diploma in human resource ଏଇଟା କରିବା, HRର ଗୋଟେ ପାର୍ଟ। ତେବେ ପୋଷ୍ଟ ଡିପ୍ଲୋମା, HRରେ ଡିପ୍ଲୋମା ଆମେ କରିବା। ତେବେ ମୁଁ କହିଲି, ହଉ ଠିକ୍ ଅଛି, କରିବା। ମୁଁ କେବେ ପାଠରେ କେବେ ମନା କରେନି ଯେ ନା ନା, ମୁଁ କରିବିନି, ମୁଁ କରିପାରିବିନି, ମୁଁ ଆଉ ପଢ଼ିବିନି। ଏଇ ଜିନିଷ ମୋ ଭିତରେ ଏକଦମ ନଥିଲା। ତେବେ ମ୍ୟାଥମେଟିକ୍ସକୁ ମୁଁ ବହୁତ ଭୟ ପାଉଥିଲି। 10th board ପରେ ପରେ ମୁଁ ମାଆଙ୍କୁ କହିଥିଲି ଯେ ସବୁ ହେଇଗଲା, ମୋତେ ଆଉ ମ୍ୟାଥ୍ସ ନେବାକୁ ତମେ ଜମା କହିବନି। ମୁଁ ମ୍ୟାଥମେଟିକ୍ସ ନେଇ ଆଉ ଆଗକୁ ବଢ଼ିବିନି, ଆଉ ଯାହା ତମେ କହିବ ମୁଁ କରିବା ପାଇଁ ରାଜି। ତେବେ ଅନୁପମା ମୋତେ ଯେତେବେଳେ କହିଲେ ଯେ ଆମେ ଗୋଟେ ଡିପ୍ଲୋମା କୋର୍ସ କରିବୁ HRରେ, ମୁଁ କହିଲି, ହଁ ଠିକ୍ ଅଛି, କରିବା। ତାପରେ ତାର ମୋର ଷ୍ଟାର୍ଟ କଲୁ। ଗୋଟେ ହାଫାଜେଡଲି ଆମେ ଷ୍ଟାର୍ଟ କରିଥିଲୁ, କିନ୍ତୁ ଚାଲିଲା। ସେଇଟା ବି ମୁଁ ଭଲରେ ସକ୍ସେସଫୁଲି କରିପାରିଲି, ବହୁତ ଭଲ ହେଲା। ଧୀରେ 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 ପାଠ ଚାଲିଛି, ଚାକିରି ବି ଚାଲିଛି। ୟା ଭିତରେ ମୁଁ ଜଏନ୍ କଲି, ମୋର ଯେଉଁ ଫିନାନ୍ସ ସେକ୍ଟରରେ ଜଏନ୍ କଲି। ତାପରେ ମୋର ଇଚ୍ଛା ହେଲା ଯେ ନା, ମୁଁ PhDଟା କମ୍ପ୍ଲିଟ୍ କରିବି। ମୁଁ PhDରେ ଆଡ଼ମିସନ୍ ନେଲି। ମୁଁ ଇଚ୍ଛା କରିଥିଲି ଯେ ରେଭେନ୍ସାରେ କରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ମୁଁ ରେଭେନ୍ସାରେ କରିପାରିଲି ନାହିଁ। ମୋତେ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ ନେବାକୁ ପଡ଼ିଲା। ତେବେ PhDରେ ଆଡ଼ମିସନ୍ ହେଇଗଲା। ସେତେବେଳେ PhDଟା ଗୋଟେ କ'ଣ ରିଫ୍ରେଶର କୋର୍ସ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଅବଶ୍ୟ ଏଇଟା ଆମ ଯେତେବେଳେ PhD ଶେଷ ହେବାକୁ ବସିଲା, ସେତେବେଳେ ସେଇ ଜିନିଷଟା ସେମାନେ ନୂଆ କରି ଇଣ୍ଟ୍ରୋଡ୍ୟୁସ୍ କଲେ ଯେ ଗୋଟେ ରିଫ୍ରେଶର କୋର୍ସ କରିବାକୁ ପଡ଼ିବ, ରେଗୁଲାର କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ଏତେବେଳକୁ ମୋର PhD almost complete ହେବାକୁ ବସିଲାଣି। ବହୁତ ବହୁତ କଷ୍ଟ କରିଛି, ବହୁତ, ମାନେ ଚିନ୍ତାର ବାହାରେ। ମାନେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ କାମ କରୁଛି, ସେଠି ଟାର୍ଗେଟ ଓରିଏଣ୍ଟେଡ୍ ଜବ୍ ମୋର ଥିଲା। ମୋତେ ପ୍ରତ୍ୟେକ ମାସ କିଛିଟା ମୋ ପାଇଁ ଟାର୍ଗେଟ ଥିଲା। କଷ୍ଟମରକୁ ସାଟିସ୍ଫାଇଡ୍ କରି ଟାର୍ଗେଟ ଆଣିବା ବହୁତ କଷ୍ଟ। ଆଉ ଯଦି ଆପଣ ଗୋଟେ ଭଲ ବ୍ରାଞ୍ଚରେ ଥିବେ, ଯେଉଁଠି ଆପଣଙ୍କର ବ୍ରାଞ୍ଚରେ ଫୁଟଫଲ୍ ବେଶୀ ଥିବ, ବେଶୀ ଲୋକ ଆସୁଥିବେ, ସେଠୁ ଟାର୍ଗେଟଟା ରିଚ୍ କରିବା ବହୁତ ଇଜି। କିନ୍ତୁ ଆପଣ ଯଦି ଗୋଟେ ରୁରାଲ ବେଲ୍ଟରେ ଆପଣଙ୍କର ବ୍ରାଞ୍ଚ ହେଇଥିବ, ସେଠିକାର ଫୁଟଫଲ୍ ବହୁତ କମ୍ ଥିବ, ବହୁତ କମ୍ ଲୋକ ଆସୁଥିବେ, ସେଠୁ ଟାର୍ଗେଟ ଆଚିଭ୍ କରିବା ବହୁତ କଷ୍ଟ। ସେଠି ଲୋକଙ୍କୁ କନଭିନ୍ସ କରିବା ବି କଷ୍ଟ, କାରଣ ସେମାନେ ସାଧାରଣ ଗାଁର ଲୋକ, ସେମାନେ ବେଶୀ କିଛି ବୁଝନ୍ତିନି, ବେଶୀ କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ ସେମାନଙ୍କର। ଅଳ୍ପ ବୁଝିଥିବା ଲୋକ, ଅଳ୍ପ ଜାଣିଥିବା ଲୋକଙ୍କୁ ବୁଝେଇବା ଟିକେ କଷ୍ଟ। ଚାକିରି ଚାଲିଥାଏ, ଚାକିରି ଭିତରେ ମୋର ପାଠ ବି ଚାଲିଥାଏ। PhDରେ ମୋର ଯିଏ ଗାଇଡ଼ ଥିଲେ, ବହୁତ ଭଲ ଗାଇଡ଼, ବହୁତ ଭଲ, କିନ୍ତୁ ତାଙ୍କଠାରୁ ସମୟ ପାଇବା ଟିକେ କଷ୍ଟ। ତାଙ୍କ ନାଁ ଥିଲା ଡକ୍ଟର ସୁଲୋଚନା ଦାସ। ତାଙ୍କୁ ଆପଣ କହିପାରନ୍ତି ଗୋଟେ ସାଧାରଣ ଗୃହିଣୀ ବୋଲି ତାଙ୍କୁ କହିପାରନ୍ତି, କାରଣ ଘରର ଯାବତୀୟ କାମ ସିଏ କରନ୍ତି। ତା ଭିତରେ ବକ୍ତୃତା କୁହନ୍ତୁ, ଭାଷଣ କୁହନ୍ତୁ, ତାଙ୍କର ପାଠପଢ଼ା କୁହନ୍ତୁ, ତାଙ୍କର ଲେଖାଲେଖି କୁହନ୍ତୁ, ସବୁଥିରେ ସିଏ ପାରଙ୍ଗମ। କିନ୍ତୁ ସେଇ ଗୋଟିଏ ଅସୁବିଧା ଥିଲା, ମ୍ୟାଡ଼ାମଙ୍କ ଠାରୁ ସମୟ ମୁଁ ବହୁତ କମ୍ ପାଉଥିଲି। ତେବେ ମ୍ୟାଡ଼ାମ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମାନେ ମ୍ୟାଡ଼ାମଙ୍କର ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି। ତାପରେ ମ୍ୟାଡ଼ାମଙ୍କ ପାଖକୁ ବି ମୁଁ ମଝିରେ ମଝିରେ ଯାଉଥିଲି। ୟା ଭିତରେ ମୋତେ ଡକ୍ଟର ବୈଷ୍ଣବ ଚରଣ ସାମଲ, ସିଏ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି PhD କରିବା ପାଇଁ। ପ୍ରତ୍ୟେକ ଶନିବାର ରବିବାର ମୁଁ ସାର୍ଙ୍କ ଘରକୁ ଯାଏ। ତାଙ୍କ ଘରେ ଗୋଟେ ମାନେ ବହୁତ ବଡ଼ ଲାଇବ୍ରେରୀ, ଆଉ କ'ଣ ବହି ନାହିଁ, ମାନେ ଅସଂଖ୍ୟ ବହି। ସେ ବହିକୁ ବି ମାନେ ଆପଣ ଯଦି ପ୍ରପର କ୍ୟାଟଲଗ ମେଣ୍ଟେନ୍ ନ କରିବେ, ସେ ବହି ଖୋଜି ପାଇବା ମୁସ୍କିଲ। କିନ୍ତୁ ସାର୍ ଗୋଟେ ଗୋଟେ ବହି, ସାର୍ ଯେହେତୁ ପଢ଼ାପଢ଼ି କରନ୍ତି ଆଉ ପଢ଼ା ସାଙ୍ଗରେ ତାଙ୍କର ଟଚ୍ ଅଛି, ସାର୍ ଜାଣିଛନ୍ତି କେଉଁ ବହିଟା କେଉଁଠି ଅଛି। ବିଭିନ୍ନ କୋଟେସନ୍ ବାହାର କରିକି ଦିଅନ୍ତି, ବିଭିନ୍ନ ବହିରୁ ଭଲ ଭଲ ଜିନିଷ ବାହାର କରିକି ଦିଅନ୍ତି। ଆଉ ମୁଁ ସେଠି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ସାର୍ଙ୍କ ପାଖରେ ବସେ। ତେବେ PhD ମୋର ଭଲରେ ଭଲରେ ମାନେ ସରିଲା, ବହୁତ କଷ୍ଟ କରିବାକୁ ପଡ଼ିଛି ମୋତେ। ଆଚ୍ଛା, MBAରେ ତ ମୁଁ ପଶିଥିଲି। ଅନୁପମା ମୋତେ ପରବର୍ତ୍ତୀ ସମୟରେ କହିଲେ ଯେ ଦେଖ, ଆମର ତ ଡିପ୍ଲୋମାଟା ସରିଗଲା, ଆମେ ପୁରା ଫୁଲ୍ କୋର୍ସଟା କଲେ କ'ଣ ଅସୁବିଧା? ପୁରା ଗୋଟେ MBA degree ତ ଆମ ସାଙ୍ଗରେ ରହିବ। ମୁଁ କହିଲି, ଠିକ୍ ଅଛି, ତାହେଲେ କରିବା, ମୁଁ ମନା କରିନି। କିନ୍ତୁ ଜାଣିନି ଏମବିଏଟା ମୋ ପାଇଁ ଏତେ କଷ୍ଟ ହେବ, ସେଇଟା ମୋ ଚିନ୍ତାର ବାହାରେ। କ'ଣ ପାଠ ନାହିଁ ତା ଭିତରେ? ଆଉ ଯୋଉଠି ମୁଁ ମାଆଙ୍କୁ କହିଥିଲି ଯେ ଦେଖ, ତମେ ମୋତେ ମ୍ୟାଥମେଟିକ୍ସ କଥା ଏକଦମ ଭୁଲରେ ବି କହିବନି, କିନ୍ତୁ ମୋର ଆଇଡ଼ିଆ ନଥିଲା ଯେ ଏମବିଏ ସବଜେକ୍ଟରେ ଆକାଉଣ୍ଟସ୍ ପେପର ଥିବ, ଷ୍ଟାଟିଷ୍ଟିକ୍ସ ପେପର ଥିବ। ମୋ ଚିନ୍ତାର ବାହାରେ। ମୁଁ ଯେତେବେଳେ ବହି ଗୁଡ଼ା ଦେଖିଲି, ପ୍ରଥମେ ମୋତେ ଡର ମାଡ଼ିଲା। ମୁଁ କହିଲି, ବେକାର ପଶୁଥିଲି ୟା ଭିତରେ, ବାହାରି ପାରିବି ତ? ପାସ୍ ହେଇପାରିବି ତ? ଚିନ୍ତା କରନ୍ତୁ, ମାନେ ମୁଁ ସବୁବେଳେ ଚିନ୍ତା କରେ ଯେ ମୁଁ ଫାଷ୍ଟ ପୋଜିସନ୍ ଆସିବି, ମୋର ଭଲ ର୍ୟାଙ୍କ ହବ, କିଛି ନହେଲେ ଭଲ ପରସେଣ୍ଟେଜ ରହିବ, ମୋର କ୍ୟାରିୟର ଏକଦମ ଫାର୍ଷ୍ଟ କ୍ଲାସ୍। ମୁଁ ସବୁବେଳେ ଭାବେ ଯେ ମୋର ପରସେଣ୍ଟେଜଟା ଯେମିତି ଭଲ ରହୁ, ଫାଷ୍ଟ ହୁଏ ବା ନ ହୁଏ, କିନ୍ତୁ ମୁଣ୍ଡରେ ମୁଁ କେବେ ନେଗେଟିଭ୍ ଥିଙ୍କିଂ ଆଣେନି ଯେ ନା ନା, ମୁଁ କରିପାରିବିନି, ମୋ ଦ୍ୱାରା ହେବନି। କିନ୍ତୁ ଏମବିଏରେ ଯେତେବେଳେ ଆକାଉଣ୍ଟସ୍ ପେପର, ଯେତେବେଳେ ଷ୍ଟାଟିଷ୍ଟିକ୍ସ ପେପର ଗୁଡ଼ା ଦେଖିଲି, ମୋତେ ଲାଗିଲା ଯେ ମୁଁ ବୋଧ ହୁଏ ଗୋଟେ ଭୁଲ ଡିସିସନ୍ ନେଲି, ବୋଧ ହୁଏ ମୋ ଦ୍ୱାରା ଏଇଟା ହେବନି, କାରଣ ମୁଁ ପୁରା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ପିଲା। ତେବେ ଠିକ୍ ଅଛି, ଭର୍ତ୍ତି ତ ହେଇଛି। ଆଉ ମୋ ମା, କହିବାକୁ ଗଲେ ପ୍ରଥମରୁ ନେଇ ଏବେ ପର୍ଯ୍ୟନ୍ତ ମୋ ମା ମୋତେ ମୋରାଲ ସପୋର୍ଟ ବହୁତ ଦିଅନ୍ତି। ମା କହିଲେ, ତୁ ବ୍ୟସ୍ତ ହନା। ମ୍ୟାନେଜରିଆଲ ଇକୋନୋମିକ୍ସ ମୋତେ ମା ପଢ଼େଇଲେ। ମୁଁ ମାଆଙ୍କ ପାଖରେ, ମାନେ ମୋର ଚାକିରି ଶେଷ କରି ଆସିବି, ଆକାଉଣ୍ଟସ୍ ପେପର ଆଉ ଷ୍ଟାଟିଷ୍ଟିକ୍ସ ପେପର ପାଇଁ ମୋତେ ଟ୍ୟୁସନ୍ ନେବାକୁ ପଡ଼ିଲା। ମୁଁ ଟ୍ୟୁସନରେ ଭର୍ତ୍ତି ହେଲି ଗୋଟେ ସାର୍ଙ୍କ ପାଖରେ ଯାଇକି। ରୀତିମତ ଚାକିରିରୁ ମାନେ ସେଇଠୁ ଆସିବି, ଘରେ ଅଳ୍ପ ଟିକେ କ'ଣ ଖାଇବି, ଖାଇକି ଦୌଡ଼ିବି ସେଇ ମୋ ଟ୍ୟୁସନକୁ। ସିଏ ମୋତେ ପଢ଼େଇଲେ ଆକାଉଣ୍ଟସ୍ ପେପର ଆଉ ଷ୍ଟାଟିଷ୍ଟିକ୍ସ ପେପର। ପଢ଼ିଲା ପରେ କିନ୍ତୁ ମୋତେ ସହଜ ଲାଗିଲା। ମୋତେ ଲାଗିଲା, ନା ନା, ମୁଁ କରିପାରିବି, ଏଥରକ ମୋ ଦ୍ୱାରା ହବ। ଆଉ ତାପରେ ସେଠୁ ଫେରିବି ରାତି 8:30, 9ଟା। ତାପରେ ପୁଣି ଖାଇକି ରାତିରେ ବସିବି ମାଆଙ୍କ ସାଙ୍ଗରେ। ମା ମୋତେ ପଢ଼େଇବେ ମ୍ୟାନେଜରିଆଲ ଇକୋନୋମିକ୍ସ। ମା ବି ରୀତିମତ ନୋଟ୍ସ ତିଆରି କରୁଥିଲେ, ଆଜି କ'ଣ ପଢ଼ା ହବ, ଆଜି କେଉଁ ଚାପ୍ଟର ଶେଷ ହବ, ଏତିକି ଦିନ ଭିତରେ ଆମେ କେତିକିଟା ଚାପ୍ଟର ଶେଷ କରିପାରିବା। ପରୀକ୍ଷା ଅଳ୍ପ ଦିନ ଥାଏ, ମା ଧରିଲେ ମୋ ପାଠପଢ଼ା। ତେବେ ମାଆଙ୍କ ସାଙ୍ଗରେ ବସିକି ମୁଁ ପଢ଼ିଲି ମ୍ୟାନେଜରିଆଲ ଇକୋନୋମିକ୍ସ। ଷ୍ଟାଟିଷ୍ଟିକ୍ସ ପାଇଁ ଆଉ ଆକାଉଣ୍ଟସ୍ ପେପର ପାଇଁ ମୁଁ ଟ୍ୟୁସନ୍ ହେଲି। ସେଇଟା ବି ଏମବିଏଟା ବି ମୋର 2014 ମାସରେ ମୋର, ମାନେ 2014 ମୋର ମନେ ଅଛି, ମେ ମାସରେ ମୋର ପୁରା କମ୍ପ୍ଲିଟ୍ ହେଲା। ଆଉ 2014ରେ ମୁଁ ବାହାଘର ବି ମୋର 2014ରେ ହେଲା। ତେବେ ବାହାଘର ପରେ ପରେ ଯେତେବେଳେ ବାହାଘର ଠିକ୍ ହେଇଗଲା, ମୋତେ ଚାକିରିଟା ଛାଡ଼ିବାକୁ ପଡ଼ିଲା, ଯେହେତୁ ମୁଁ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଗଲି। ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯେତେବେଳେ ଯିବା କଥା ଉଠିଲା, ମୁଁ ଓଡ଼ିଶା ଷ୍ଟେଟ୍ରୁ ଆଉ ଯେହେତୁ ଟାର୍ଗେଟ୍ ଓରିଏଣ୍ଟେଡ୍ ଜବ୍ ଥିଲା, ଗୋଟେ ଓଡ଼ିଶାରେ ମୋତେ ବହୁତ ଜଣ ଲୋକ ଚିହ୍ନନ୍ତି, ଆଟଲିଷ୍ଟ ମୋ ସହରରେ ମୋତେ ବହୁତ ଲୋକ ଜାଣନ୍ତି, ଚିହ୍ନନ୍ତି। ଆଉ ଗୋଟେ ଷ୍ଟେଟ୍ରେ ଯାଇକି ମୁଁ କେତେ ଲୋକଙ୍କୁ ଚିହ୍ନିଛି ବା ଜାଣିଛି, କାହା ପାଖରେ ଯାଇକି ମୁଁ କେତେ ଶୀଘ୍ର ରିଚ୍ କରିପାରିବି, ସେଇଟା ମୋତେ ଜଣା ନଥିଲା। ମାନେ ସେଇ ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲି। ଆଉ ସେତେବେଳେ ମୋ ହଜବେଣ୍ଡ ବି ବାହାରେ ତାଙ୍କର ଜବ୍ ଥିଲା। ଏମିତିକି ବହୁତ ଗୁଡ଼ିଏ ସମସ୍ୟା ଥିଲା, ଯାହାଫଳରେ କି ମୋତେ ଚାକିରିଟା ଛାଡ଼ିବାକୁ ପଡ଼ିଲା। ସେତେବେଳେ କିନ୍ତୁ ବହୁତ ଜଣ ମୋତେ କହିଥିଲେ ଯେ ନା, ତୁମେ ଟ୍ରାନ୍ସଫର କରିନିଅ, ସେଠି ତୁମେ ଚାହିଁଲେ କଣ୍ଟିନ୍ୟୁ କରିପାରିବ। କିନ୍ତୁ ଯେହେତୁ ସେଇ ଗୋଟେ କଥା ଆପଣମାନଙ୍କୁ କହିଲି ଯେ ଟାର୍ଗେଟ୍ ଓରିଏଣ୍ଟେଡ୍ ଜବ୍ ଥିଲା, ସେଠି କେତେଟା ଲୋକଙ୍କୁ ମୁଁ ଚିହ୍ନିଛି, ତେଣୁକରି ମୁଁ ଚାକିରିଟା ଛାଡ଼ିଦେଲି। ବେଳେବେଳେ ଭାବେ ଯେ ଏତେ ଗୁଡ଼ା ପଢ଼ାଶୁଣା କରିକି ଚାକିରି ନ କରିକି ବର୍ତ୍ତମାନ ମୁଁ ଘରେ ଅଛି। ଯେଉଁମାନେ ମୋ ସାଙ୍ଗରେ ଚାକିରିରେ ପଶିଥିଲେ, ସେମାନେ ବର୍ତ୍ତମାନ ବହୁତ ଭଲ ଭଲ ଟଙ୍କା ସେମାନେ ଡ୍ର କରୁଛନ୍ତି, ସେମାନେ ସାଲେରୀ ପାଉଛନ୍ତି, କିନ୍ତୁ ମୁଁ ମୋ ହାତ ଖାଲି। ବେଳେବେଳେ ଗୋଟେ ଅନୁତାପ ହୁଏ ଯେ ମୁଁ କିଛି କରିପାରିଲିନି। କିନ୍ତୁ ପୁଣି ବି ମୁଁ କହିବି, ମୁଁ କିନ୍ତୁ ଏବେ ବି ଭଲରେ ଅଛି, ଖୁସିରେ ଅଛି, ଶାନ୍ତିରେ ଅଛି। କେଉଁଠି ନା କେଉଁଠି ଗୋଟେ ମନରେ ତ ଆଘାତ ଲାଗିଛି ବା ଅଛି ଯେ ହଁ, ମୁଁ କିଛି କରିପାରିଲିନି, ଏତେ ଗୁଡ଼ା ପାଠ ପଢ଼ିଲି କିନ୍ତୁ କିଛି କରିପାରିଲିନି, ତାହେଲେ ଏତେ ଗୁଡ଼ା ପାଠ ପଢ଼ାର ମୂଲ୍ୟ କ'ଣ ରହିଲା? କିନ୍ତୁ ଯେତେବେଳେ ମୁଁ ମୋ ପୁଅକୁ ଦେଖେ, ସେତେବେଳେ ଭାବେ ଯେ ନା, ମୁଁ ଯେଉଁ ପାଠ ଗୁଡ଼ା ପଢ଼ିଛି, ଆଟଲିଷ୍ଟ ମୋ ପୁଅକୁ ବସିକି ମୁଁ ପଢ଼େଇ ତ ପାରୁଛି, ମୋ ପୁଅର ଦେଖାଶୁଣା ତ କରିପାରୁଛି। ଆଉ ଯେମିତିକି ମୋ ପ୍ରିଭିୟସ୍ ବ୍ଲଗ୍ରେ ବି ମୁଁ କହିଛି, ମୋ ପୁଅ ହେଉଛି ମୋ ପାଇଁ ପ୍ରାୟୋରିଟି ନମ୍ବର 1। ମୋ ପୁଅକୁ ନେଗ୍ଲେକ୍ଟ କରିକି ମୁଁ କିଛି କରିବିନି। ଯେଉଁମାନେ ନିଜ ପିଲାକୁ 3 ମାସ ପରଠାରୁ ଛାଡ଼ିକି ଚାକିରି କରିବାକୁ ଚାଲି ଯାଇଛନ୍ତି, ସେମାନେ ଆଡ଼ଜଷ୍ଟ ହେଇଯାଇଛନ୍ତି। ତାଙ୍କ ପିଲା ବି ସବୁବେଳେ ମାଆକୁ ଖୋଜିବନି।
ସେମାନେ ବି ଆଡ଼ଜଷ୍ଟ ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମୋ ପୁଅକୁ ଛାଡ଼ିକି ମୁଁ ଯଦି ବାହାରକୁ ଯାଉଛି, ମୋ ପୁଅ ବି ମୋତେ ଖୋଜିବ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ କାମ କରୁଥିବି, କିନ୍ତୁ ମୋ ମନ ଥିବ ଘରେ ମୋ ପୁଅ ପାଖରେ, ଯେ ପୁଅ ଠିକ୍ ଭାବରେ ଖାଇଲା ତ, ସଫିସିଏଣ୍ଟ ପାଣି ପିଉଛି ତ, ପଢ଼ାଟା ଆଜି କେମିତି ହେଲା, ଅନଲାଇନ୍ କ୍ଲାସ୍ଟା କଲା ତ, ଆଉ ସ୍କୁଲରୁ ଠିକ୍ ଟାଇମ୍ରେ ଫେରିଲା ତ। ଏଇସବୁ ଛୋଟ ଛୋଟ ଚିନ୍ତା ଯେଉଁଗୁଡ଼ା ବର୍ତ୍ତମାନ ବି କରେ ମୁଁ। ବର୍ତ୍ତମାନ ବି ଯଦି କିଛି ସମୟ ପାଇଁ ମୁଁ ବାହାରକୁ ଯାଏ, ମୁଁ ବାରମ୍ବାର ଫୋନ୍ କରେ ଘରକୁ ଯେ ପୁଅ ପାଣି ପିଇଛି ତ, ଖାଇଲା ପରେ ପାଣି ପିଇଛି ତ, ବାରମ୍ବାର ସେ ପାଣି ପିଉଛି ତ, ଆଉ ବର୍ତ୍ତମାନ କ'ଣ କରୁଛି, କେତେ ସମୟ ଆଜି ଟିଭି ଦେଖିଲା ସିଏ, ବର୍ତ୍ତମାନ ଖେଳୁଛି ନା କ'ଣ କରୁଛି, ନା ଶୋଇପଡ଼ିଲା, ତା ମନ କଷ୍ଟ ହେଉନି ତ। ବାରମ୍ବାର ମୁଁ ଘରକୁ ଫୋନ୍ କରେ ଆଉ କ୍ୱେରି କରେ ମୋ ପୁଅ କଥା। ତେଣୁକରି ମୁଁ ବର୍ତ୍ତମାନ ସମୟରେ ଯଦି ଚାକିରି କରିବାକୁ ଯାଏ, ମୋ ପୁଅ ବହୁତ ପରିମାଣରେ ନେଗ୍ଲେକ୍ଟ ହେବ, ଏଇଟା ସୁନିଶ୍ଚିତ। ଯଦିଓ ତା ଜେଜେମା ତା ସାଙ୍ଗରେ ବସିକି ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ତା ସାଙ୍ଗରେ ଖେଳାଖେଳି କରନ୍ତି, ତା ସାଙ୍ଗରେ ଗପସପ କରନ୍ତି, କିନ୍ତୁ ତାଙ୍କର ବି ବୟସ ହେଇଛି। ମୋ ପୁଅର ପ୍ରତ୍ୟେକଟି କାମ, ଗାଧୁଆ ପାଧୁଆ କୁହନ୍ତୁ, ତାକୁ ଖୁଏଇଦେବା କୁହନ୍ତୁ, ତାର ପଢ଼ାଶୁଣା କୁହନ୍ତୁ, ହୁଏତ 10-12 ହଜାର ବା ମ୍ୟାକ୍ସିମମ୍ 20,000 ପାଇଁ ମୁଁ ଘର ଛାଡ଼ିକି ବାହାରକୁ ବାହାରିବି, କିନ୍ତୁ ମୋର ପୁଅର ଏଇ ବର୍ତ୍ତମାନ ସମୟଟା, ଏଇଟା ତ ଫେରି ଆସିପାରିବନି। ଏଇଟାକୁ ତ ମୁଁ ତାକୁ ଆଉ ଫେରେଇ ଦେଇପାରିବିନି। ଏଇ ସମୟଟା, ଯେଉଁ ସମୟରେ ସିଏ ତା ମାଆକୁ ଖୋଜେ, ଯେଉଁ ସମୟରେ ପିଲା ତା ମାଆକୁ ଖୋଜନ୍ତି, ସେଇ ସମୟଟା ତ ତାର ଆଉ ଫେରିବନି। ତେଣୁକରି ମୁଁ ବର୍ତ୍ତମାନ ସମୟରେ ଭାବେ ଯେ ଯାହା ହେଇଛି ଭଲ ପାଇଁ ହେଇଛି, ଯାହା ହେଉଛି ଭଲ ପାଇଁ ହେଉଛି, ଆଉ ଆଗକୁ ଯାହା ହବ ସେଇଟା ବି ଭଲ ପାଇଁ ହବ। ଏଇଟା ହେଉଛି ମୋର ବିଶ୍ୱାସ। ତେବେ ସ୍ୱପ୍ନ ତ ଗୋଟେ ଥାଏ, କିନ୍ତୁ ବାସ୍ତବତା ହେଉଛି ଭିନ୍ନ। ସବୁବେଳେ ମନେ ରଖିବେ, ବାସ୍ତବତା ଯେଉଁଟା ତାକୁ ଆକ୍ସେପ୍ଟ କରିବେ, ତାକୁ ଆକ୍ସେପ୍ଟ କରିକି ଆଗେଇ ଯିବେ। ଆଉ ମୁଁ କହିବିନି ଏଇଟା ମୋ ଭାଗ୍ୟରେ ଥିଲା ହେଲା। ମୁଁ କେବେ ବି ଭାବିନଥିଲି ମୁଁ ଗୋଟେ ଷ୍ଟେଟ୍ ଛାଡ଼ିକି ଆଉ ଗୋଟେ ଷ୍ଟେଟ୍ରେ ବାହା ହେବି, କଲିକତାରେ ବାହା ହେବି, ଏଇଟା ମୋ ମୁଣ୍ଡରେ ବି ନଥିଲା। ଆଉ ମୋ ଘରେ ମୋ ବାପା ଯଦି ଥାଆନ୍ତେ, ହୁଏତ ମୁଁ କଲିକତାରେ ବାହା ହେଇନଥାନ୍ତି, କାରଣ ବାପାଙ୍କର ଏକଦମ ଇଚ୍ଛା ନଥିଲା ମୋତେ ଦୂରକୁ ପଠେଇବାକୁ। ତେବେ ଯାହା ହବା କଥା ତାହା ହେଇଯାଇଛି, ଯାହା ଘଟିବା କଥା ତାହା ଘଟିଯାଇଛି। ୟାକୁ ନେଇକି ବର୍ତ୍ତମାନ ମୁଁ ରିପେଣ୍ଡ କରେନି। ଯାହା ମୋ ସାଙ୍ଗରେ ହବାର ଥିଲା ସେଇଟା ହେଇଛି। ଆଉ କେବେ ବି ମୁଁ କହିବିନି ମୋ ଭାଗ୍ୟରେ ଥିଲା ଆଉ ହେଇଗଲା। ଦେଖନ୍ତୁ, ପଞ୍ଚମରେ ବୃହସ୍ପତି। ମୋ ବାପା ଗୋଟିଏ ଜିନିଷ କହୁଥିଲେ, ପଞ୍ଚମରେ ବୃହସ୍ପତି ପ୍ରତି ମାନେ ରାଜା ପାଇଁ ପଞ୍ଚମରେ ବୃହସ୍ପତିର ଅର୍ଥ ଭିନ୍ନ, କିନ୍ତୁ ଗୋଟେ ପ୍ରଜା ପାଇଁ ପଞ୍ଚମରେ ବୃହସ୍ପତିର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ। ରାଜାଙ୍କ ପାଖରେ ଯଦି ପଞ୍ଚମରେ ବୃହସ୍ପତି ପଡ଼ିଛି, ତାହେଲେ ହୁଏତ ସିଏ ସେଦିନ କ୍ଷୀରି ପୁରୀରୁ ଖାଇବେ ହୁଏତ ବିରିୟାନୀ। କିନ୍ତୁ ଗୋଟେ ପ୍ରଜା ପାଇଁ ପଞ୍ଚମରେ ବୃହସ୍ପତି ମାନେ ସିଏ ସେଦିନ ହୁଏତ ସେଇ ବାସି ରୁଟି ଠାରୁ ଟିକେ ଭିନ୍ନ ଖାଦ୍ୟ ଖାଇବେ। ଏଇଟା ହେଉଛି କଥା। କିନ୍ତୁ ଏଇଟାକୁ ମୁଣ୍ଡରେ ରଖିକି ଆମେ ଯଦି ବସି ପଡ଼ିବା ଯେ ନା, ମୋର ତ ପଞ୍ଚମରେ ବୃହସ୍ପତି, ଆଉ କ'ଣ ଅଛି, କିଛି ସବୁ ଭଲ ହବ। କିନ୍ତୁ ଆମକୁ ତ କର୍ମ କରିବାକୁ ପଡ଼ିବ, ଆମକୁ ତ ଆଗେଇବାକୁ ପଡ଼ିବ, ଆମକୁ ତ ବହୁତ କିଛି ଆଗକୁ ମାନେ ଆଚିଭ୍ କରିବାକୁ ପଡ଼ିବ। ଗୋଟେ ଗୋଟେ ଛୋଟ ଛୋଟ ସ୍ୱପ୍ନ ଦେଖନ୍ତୁ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, ସେଗୁଡ଼ାକୁ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ହୁଏତ ଆପଣଙ୍କର ସ୍ୱପ୍ନର ଯେଉଁ ଲେଭେଲ, ସେଇ ପର୍ଯ୍ୟନ୍ତ ହୁଏତ ଆପଣ ପହଞ୍ଚି ନ ପାରନ୍ତି, କିନ୍ତୁ କିଛି ନା କିଛି ଭଲ ଫଳ ଆପଣ ନିଶ୍ଚିନ୍ତ ଭାବରେ ପାଇବେ। ଏଇଟା ହେଉଛି ମୋ କଥା। ତେବେ ଆଜିର ଏଇ କଥାକୁ ମୁଁ ଏଇଠି ଶେଷ କରିବି। ବ୍ଲଗ୍ଟା ବହୁତ ବଡ଼ ହେଇଯାଇଛି। ହତାଶ ହୁଅନ୍ତୁନି, ନିରାଶ ହୁଅନ୍ତୁନି, ନିଜର ମନୋବଳକୁ ଦୃଢ଼ ରଖନ୍ତୁ, ସାହସର ସହିତ ଆଗେଇ ଚାଲନ୍ତୁ। ପୁଣି ଦେଖାହବ ଆଉ ଗୋଟେ ଭଲ ବ୍ଲଗ୍ରେ। ଆଜି ପାଇଁ ଏତିକି।